ଶୁଦ୍ଧି ସଜନ ମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଚତୁର୍ଥ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ, ଶୁଣ ତୁ ଏକ ମନ ଦେଇ, କଳ୍ମଷ ଯାଉ ତୋର ଦେହି। ବ୍ରାହ୍ମଣ ପତ୍ନୀକି କହିଲା, ତୀର୍ଥକୁ ଯିବ ବୋଇଲା। ବ୍ରାହ୍ମଣ ମୁଖୁ ଏହା ଶୁଣି ବିଷାଦ ଲଭିଲା ତରୁଣୀ। ବିକଳେ ବୋଲଇ ଉତ୍ତର, ହେ ପତି ଏ ବୁଦ୍ଧି ନ କର, ପୁତ୍ର ଦୁହିତା କିଛି ନାହିଁ, କେମନ୍ତେ ଏକା ଥିବି ମୁହିଁ। ତୁମ୍ଭେ ଆସିବ କେତେ ଦିନେ, କହ ଏ ସ୍ୱରୂପ ବଚନେ। ବ୍ରାହ୍ମଣ ବୋଇଲେ ରେ ସହି, ଆସିବି ଦିନା କେତେ କହି। ତୁମର ଜୀବନ ମୃଗାକ୍ଷୀ, ମୁଁ ତୋତେ ନ ପାରଇ ମୂର୍ଚ୍ଛ, ନିକଟେ ଆସିବି ସଙ୍ଗାତ, ତୋ ଆଗେ କହୁଅଛି ସତ୍ୟ। ଶୁଣି ସନ୍ତୋଷ ବାଳା ହେଲା, ବ୍ରାହ୍ମଣ ସନ୍ତୋଷ ହୋଇଲା। ଯିବାକୁ ଉଦବେଗ ମନ, ପିନ୍ଧିଲା ଶୁକଳ ବସନ। କପାଳେ ଘେନି ଦଶ ଚିତା, ସ୍କନ୍ଧରେ ଶୋଭଇ ପଇତା, ଶ୍ରବଣେ ଶୋଭିତ କୁଣ୍ଡଳ, ଗଳାରେ ରୁଦ୍ରାକ୍ଷର ମାଳ। ଧଇଳା ଛତା ପୋଥି ହାତେ, ଗଡ଼ୁ ତମ୍ବା ପାତ୍ର ସହିତେ, ଆବର କୁଶ ବିଡ଼ି ନେଇ ପବନୁ ଗଲା ଖର ହୋଇ। ଅନେକ ଧନ ରତ୍ନ ଥିଲା, ବ୍ରାହ୍ମଣ କିଛି ନ ନେଲା। ପତ୍ନୀ ଯେ ଗଲା ଗୋଡ଼ାଇ, ବାଟରୁ ଦେଲା ଲେଉଟାଇ। ଏକାନ୍ତେ କରଇ ଗମନ, ହୃଦେ ଚିନ୍ତଇ ଭଗବାନ। ଏମନ୍ତେ କେତେ ଦୂର ଗଲା, ଶବର ପଲ୍ଲୀରେ ମିଳିଲା। ସେଠାରେ ଉପବାସ କରି ଅନିଦ୍ରେ ବଞ୍ଚିଲା ସର୍ବରି। ପ୍ରଭାତେ ଗଲା ପଥ ବାଇ, କାବେରୀ ନଦୀ ତୀରେ ଯାଇ। ତହିଁ ସାରିଲା ନିତ୍ୟକର୍ମ, ଯାଇ ଦେଖିଲା ଏକ ଗ୍ରାମ। ସେ ନଗ୍ରଜନେ ତାକୁ ଦେଖି ଆନନ୍ଦେ ହୋଇ ମହାସୁଖୀ। ଆସନ ଦେଇ ବସାଇଲେ, କାହୁଁ ଅଇଲ ପଚାରିଲେ। ବ୍ରାହ୍ମଣ କହିଲା ସମସ୍ତ, ଶୁଣି ହରଷ ତାଙ୍କ ଚିତ୍ତ। ତଣ୍ଡୁଳ ହାଣ୍ଡି ଦେଲେ ଆଣି, ରାନ୍ଧି ଭୁଞ୍ଜିଲା ବିପ୍ରମଣି। ତକ୍ଷଣେ କଲା ଆଗମନ, ସେଠାରୁ କଲା ଗମନ। କେବଣ ଠାରେ ଦିନେ ରହି, ପୁଣି ପ୍ରଭାତୁ ଚଳି ଯାଇ। କାହିଁ ରହଇ ଦିନ ଚାରି, ଅତି ଦୁଃଖରେ ଦିନ ହରି। କାହିଁ ରହଇ ପକ୍ଷ ଦଶ, ଭ୍ରମଣ କରେ ଚଉପାଶ। ଚଳଇ ପୂର୍ବ ମୁଖ ହୋଇ, ବନ ପର୍ବତ ଚଳି ଯାଇ। ପଥ ଗମଇ ଅତି ଶ୍ରମେ, ଚଳିଲା ଶ୍ରୀ ପୁରୁଷୋତ୍ତମେ। ସମୁଦ୍ରେ ସାରିଲା ସ୍ନାନ, କୃଷ୍ଣଙ୍କୁ କଲା ଦର୍ଶନ ପ୍ରଭୁ। ଖଣ୍ଡିଲା ଅଶେଷ ଦୂରିତ, ଦର୍ଶନେ ହୋଇଲା ମୁକତ। ବ୍ରାହ୍ମଣ ମନରେ ହରସ, ତହିଁ ରହିଲା ଦିନ ଦଶ। ସେଠାରୁ ଚଳିଲା ତ୍ୱରିତ, ହୋଇଲା ଉଦବେଗ ଚିତ୍ତ। ଗଙ୍ଗାରେ ସ୍ନାନ କରିଣ, ଦେଖିଲା ବିଶ୍ୱନାଥ ପୁଣ। ମହାଦେବଙ୍କୁ ସ୍ତୁତି କରି ସେଠାରୁ ଗଲା ଅପସରି। ଗୟା ତୀର୍ଥକୁ ଗଲା ଚଳି, 40 ଦିନେ ଯାଇ ମିଳି। ମୂର୍ତ୍ତିଏ ଅଛଇ ସେଠାର, ନାମ ତାହାର ଗଦାଧର। ସେଠାରେ ନିତ୍ୟ କର୍ମ ସାରି ଯାଇ ଦେଖିଲା ତ୍ରିପୁରାରୀ। ଗଦାଧରଙ୍କୁ ଦେଖି ଡୋଳେ, ଦୂରିତ ଗଲା ଅବହେଳେ। ସାନନ୍ଦ ଦାମୋଦର ପତି, ସେଠାରୁ ଚଳିଲା ତଡ଼ତି। ସୁମରି ଶ୍ରୀ ଜଗନ୍ନାଥଙ୍କୁ ଗମଇ ପ୍ରୟାଗ ତୀର୍ଥକୁ। ପ୍ରଭୁ କରୁଣାମୟ। ଏମନ୍ତେ ଗଲା କୋଷ ଚାରି, ପଥେ ରହିଲା ଫୁଟି କରି। ବସିଲା ବଟ ବୃକ୍ଷ ତଳେ, କଲା ବିଶ୍ରାମ ଖରା ବେଳେ। ଏକେ ଅଟଇ ମଧୁମାସ, ପ୍ରଚଣ୍ଡ ଖରା ଯେ ପ୍ରକାଶ। ଶରୀରୁ ବହେ ଶ୍ରମ ଜାଳ, କ୍ଷୁଧାରେ ଉଦର ବିକଳ। ବୃକ୍ଷ ଛାୟାରେ ଅଛି ବସି, ଏମନ୍ତ ମଦନ ସୁକେଶୀ। ସଙ୍ଗତେ ଦାସୀ ଗଣ ଘେନି, ଆସି ମିଳିଲା ଯେ କାମିନୀ। ଜାତିରେ ବେଶ୍ୟା ସେହୁ ନାରୀ, ଅଟଇ ଅତ୍ୟନ୍ତ ସୁନ୍ଦରୀ। ସ୍ନାନ ଅର୍ଥେ ଯାଉଥିଲା, ବିପ୍ରକୁ ପଥରେ ଦେଖିଲା। ଦେଖିଣ କଲା ନମସ୍କାର, ସଧୀରେ ବୋଲଇ ଉତ୍ତର। କେବଣ ଦେଶରୁ ଆସିଲ, କି କାର୍ଯ୍ୟେ ଏଥେ ବିଜେ କଲ?
ଆଉ ତ ସଙ୍ଗେ କେହି ନାହିଁ, ଏକାନ୍ତେ ବସିଛ କିମ୍ପାଇ? ବ୍ରାହ୍ମଣ ବୋଲଇ ବଚନ, ଶୁଣରେ ଯୁବତୀ ରତନ। ଘର ମୋ କନାଉଜ ଦେଶ, ହୁଡ଼ିଲି ପତ୍ନୀ ସଙ୍ଗ ଆସ, ଅଇଲି ତୀର୍ଥଯାତ୍ରା ଅର୍ଥେ, ଶ୍ରମରେ ବସିଲି ଏକାନ୍ତେ। ହସିଣ ବୋଲଇ ଚତୁରୀ, ଆସ ହୋ ଯିବା ଆମ୍ଭପୁରୀ, ହାଣ୍ଡି ତଣ୍ଡୁଳ ଦେବୀ ମୁହିଁ, ରାନ୍ଧିଣ ଭୁଞ୍ଜିବ ଗୋସାଇଁ। ଆଜ ମାତ୍ରକ ତହିଁ ଥିବ, କାଲି ସକାଳୁ ଚଳିଯିବ। ବ୍ରାହ୍ମଣ ପଚାରଇ ପୁଣି, ଏ ନାରୀ ଧନବନ୍ତ ପ୍ରାଣୀ। ଯେବେ ମୁଁ ଭେଟିଲି ଏହାକୁ, ଯିବହିଁ ଏହାର ପୁରକୁ, କ୍ଷୁଧାରେ ଶରୀର ଆରତ, ରାନ୍ଧିଣ ଭୁଞ୍ଜିବହିଁ ଭାତ। ଏତେ ବିଚାରି ବିପ୍ରବର, ତହୁଁ ଉଠିଲା ଧାତିକାର, ବୋଲଇ ଏବେ ଚାଲ ଯିବା, ତୁମର ଭବନ ଦେଖିବା। ବାଟ କଢ଼ାଇ ନେଲା ବାଳି, ତାହାର ସାଥେ ବିପ୍ର ଚଳି, ବେଳ ହୋଇଲା ଘଡ଼ି 10, ମଦନାପୁରେ ପରବେଶ। ଯୁବତୀ ମିଳିଲା ମନ୍ଦିରେ, ବ୍ରାହ୍ମଣ ବସିଛି ପିଣ୍ଡାରେ, ତକ୍ଷଣେ ମଦନା ତରୁଣୀ ହାଣ୍ଡି ତଣ୍ଡୁଳ ଦେଲା ଆଣି। ରନ୍ଧନ ବିଧି ଯେତେ ଦ୍ରବ୍ୟ ତୁରିତେ ସମର୍ପିଲା ସର୍ବ, ବ୍ରାହ୍ମଣ କଲା ରନ୍ଧନ, ଭୁଞ୍ଜିଣ ହେଲା ତୋ ସମନ। ସେ ଆଚମନ କରି ସାରି ଯାଇ ବସିଲା ମହାସୁଖ ପାଇ, ରତ୍ନ ପଲଙ୍କ ପାରିଦେଲା, ବିପ୍ରଙ୍କୁ ତହିଁ ବସାଇଲା। ମଦନ ଗଲା ନିଜ ପୁରେ, ଅନ୍ନ ଭୁଞ୍ଜିଲା ଧାତିକାରେ, ତକ୍ଷଣେ ସାରି ଆଚମନ, ହସ୍ତେ ଧଇଲା ଗୁଆ ପାନ। ଉତ୍ସୁକ ହୋଇଲା ଯୁବତୀ, ମିଳିଲା ବ୍ରାହ୍ମଣର କତି, ତା ଦେଖି ବ୍ରାହ୍ମଣ ସନ୍ତୋଷ, ବୋଲଇ ଆସ ସଖୀ ବସ। ସୁନ୍ଦରୀ ବସିଲା ତା ପାଶେ, ତାମ୍ବୁଳ ଭୁଞ୍ଜାଇ ହରସେ, ତ୍ରିଭଙ୍ଗୀ ଚାହିଁ କା ମାତ୍ରକେ, ଚିତ୍ତ ହରିଲା ନିମିଷକେ। ବଦନ ରୂପ ଗୁଣ ଚାହିଁ ବ୍ରାହ୍ମଣ ହୋଇଲା କମୋଇ, ଅଙ୍ଗେ ପୀଡ଼ିଲା ପଞ୍ଚଶର, ବୋଲଇ ହସ୍ତ ଧରି ତାର। ଭୋ ସଖୀ ଚନ୍ଦ୍ରମା ବଦନୀ, ଚଞ୍ଚଳା କୁରଙ୍ଗୀ ନୟନୀ, ତୋର ରୂପ ଗୁଣ ଦେଖି ମୁଁ ବଡ଼ ହୋଇଲହିଁ ସୁଖୀ। ମଦନେ ଅସ୍ଥିର ମୋ ଦେଇ, ଜୀବନ ରଖ ରତି ଦେଇ, ନୋହିଲେ ବିସର୍ଜିବି ପ୍ରାଣ, ଏକଥା ଅଟଇ ପ୍ରମାଣ। ମଦନା ବୋଇଲା କହସି, ତୁମ୍ଭେ ତ ଅଟ ବ୍ରହ୍ମ ଋଷି, ଗୃହ ଭାରିଯା ଧନ ଧନ ଏଡ଼ି, ଅଇଲ ସର୍ବସୁଖ ଛାଡ଼ି। ବିଷ୍ଣୁର ପାଦ ପଦ୍ମେ ଖଟ, ତର୍ପଣେ ସିଦ୍ଧ ତୁମ୍ଭେ ଅଟ, ସକଳ ଗୁଣେ ଗୁଣନିଧି, ଏବେ ତ କହୁଛ ବିଧି। ଯୁବତୀ ଯଦ୍ୟପି ରମିବ, ସକଳ ଧର୍ମ ନାଶ ଯିବ, ବ୍ରାହ୍ମଣ ବୋଇଲେ ରେ ସଇ, ଚିତ୍ତ ମୋ ଧରି ନ ପାରଇ। କାମେ ମୋ ଆସକତ ଦେହ, ନିର୍ଦ୍ଦୟ ତୁହି ସଖୀ ନୁହ, ଏକଥା ନ କହ ମୋ ଆଗେ, ଦିଅ ସୁରତି ଦାନ ବେଗେ। ମଦନା ନ କହିଲା କଥା, ହସିଣ ପୋତିଲା କମଥା, ବ୍ରାହ୍ମଣ କଲା ଆଲିଙ୍ଗନ, ଅଧରେ ଦେଲା ଚୁମ୍ବନ। ବିବିଧ ପ୍ରକାରେ ସୁରତି କଲା ଦାମୋଦର ପତି, ବିଶେଷ ସ୍ୱର୍ଗର ଅବଳା, ଜାଣଇ ରତି ରସ କଳା। ପ୍ରଭୁ କରୁଣାମୟ। ବଢ଼ିଲା ସୁଖ ଅପ୍ରମିତ, ତୋଷିଲା ବ୍ରାହ୍ମଣ ରଚିତ, ସ୍ଖଳିତ ରେତ ଯଉଁ, ରମଣୀ ଉପେକ୍ଷିଲା ତହୁଁ। ବ୍ରାହ୍ମଣ ହୋଇଲା କତୋଷି, ଏକ ଆରକେ ହସା ହସି, ଧନ୍ୟ ସେ ମଦନା ସୁନ୍ଦରୀ, ହେଳେ ମୋଇଲା ବ୍ରହ୍ମଚାରୀ। ଆପଣେ ତାମ୍ବୁଳ ଚୋବାଇ ଦେଲା ବ୍ରାହ୍ମଣ ତୁଣ୍ଡେ ନେଇ, ମଦନ ରସେ ମାତି କରି, ଉଚିଷ୍ଟ ବୋଲି ନ ବିଚାରି। ହରସେ ଭୁଞ୍ଜିଲା ତାମ୍ବୁଳ, ପ୍ରେମ ରସରେ ହୋଇ ବେଳ ଭୋଳ। ମଦନ ବୋଲଇ ବଚନ, ମୁଁ ରାନ୍ଧି ପରସିବି ଅନ୍ନ, ତୁମ୍ଭେ ଭୁଞ୍ଜିବ ଅତି ସୁଖେ, କେତେ ଯେ ରାନ୍ଧୁଥିବ ଦୁଃଖେ। ବ୍ରାହ୍ମଣ ସନମତ କଲା, ମଦନା ପାକ ସମ୍ପାଦିଲା। ଆପଣେ ସମର୍ପିଲା ଅନ୍ନ, ବ୍ରାହ୍ମଣ କଲାକ ଭୋଜନ, ସୁବାସ ଜଳ ଆଣିଦେଲା, ବିପ୍ରତା ଚମନ କଲା। ପଲଙ୍କେ ବସିଲା ଯାଇ, କର୍ପୂର ତାମ୍ବୁଳ ଭୁଞ୍ଜଇ, ବିବିଧ ରସେ ସେ ବିହରି, ବ୍ରାହ୍ମଣ ବହୁ ଭୋଗ କରି। ଧର୍ମ କିରତି ପାଶୋରିଲା, ଅଧର୍ମ ପଥ ଆବୋରିଲା, ବୋଲନ୍ତି ପ୍ରଭୁ ଜଗନ୍ନାଥ, କାମର ମହିମା ହେମନ୍ତ। ପ୍ରଭୁ କରୁଣାମୟ।
କେଡ଼େ ସୁଜ୍ଞାନୀ ଦ୍ୱିଜବର, ସେ ପୁଣି କଲା ଅବିଚାର। ସକଳ ବାର ବ୍ରତ ତେଜି ରହିଲା ସ୍ତ୍ରୀ ସଙ୍ଗେ ମଜି। ସେ ନାମ ତିଳେ ସେ ନ ଧରି ରହିଲା, ମୋ ନାମ ତିଳେ ସେ ନ ଧରି ରହିଲା ବେଶ୍ୟାକୁ ଆବରି। ଏମନ୍ତେ କେତେ କାଳ ଗଲା, ବ୍ରାହ୍ମଣ ପ୍ରାଣ ତ୍ୟାଗ କଲା। ଯମର ଦୂତେ ତାକୁ ନେଲେ, ଅନେକ ଶାସ୍ତି ତାକୁ ଦେଲେ। ନୃପତି ଆଗେ କଲେ ନେଇ ସକଳ ବୃତ୍ତାନ୍ତ ଜଣାଇ। ଚିତ୍ରଗୁପତକୁ ଚାହିଁଣ ଯମ ବୋଇଲେ ତାକୁ ପୁଣ, ଏ ମହାତ୍ମା ମଞ୍ଚେ ଥିଲା, କେବଳ ଦାନ ଧର୍ମ କଲା। ଏ କଥା କହ ମନ୍ତ୍ରୀ ତୁମ୍ଭେ, ଶୁଣିଲେ ପ୍ରତେ ଯିବୁ ଆମ୍ଭେ। ରାଜା ଆଜ୍ଞାରେ ମନ୍ତ୍ରୀବର ଦେଖିଲେ ପାଞ୍ଜି ଧରି କର। କହନ୍ତି ଯୋଡ଼ିବେନି କର, ଶୁଣ ହେ ନୃପତି ଶେଖର। ଆଜେ ସୁବୁଦ୍ଧି ସୁଜାଣେ ଅଟଇ ଜାତିରେ ବ୍ରାହ୍ମଣ। ମର୍ତ୍ତ୍ୟମଣ୍ଡଳେ ଏଗୁଥିଲା, ବହୁତ ଧର୍ମ ଆଚରିଲା। କାଳେ ସକଳ ତେଜା କରି ପୁଣି ହୋଇଲା ଦେଶାନ୍ତରୀ। ଅନେକ ତୀର୍ଥଯାତ୍ରା କଲା, ତପ ସ୍ୱାଧୀନ ନିନ ନେଲା। ବିବେକ ବୁଦ୍ଧି ଏ ହରାଇ ରହିଲା ବେଶ୍ୟା ଘରେ ଯାଇ। ବେଶ୍ୟା ସଙ୍ଗତେ ରତି କଲା, ତା ଘରେ ଅନ୍ନ ହିଁ ଖାଇଲା। ତେଣୁ ନାଶିଲା କୂଳ ଧର୍ମ, ତେଜିଲା ଗୋବିନ୍ଦର ନାମ। ମଲା ଥୋକାଏ ଦିନ ଅନ୍ତେ ଧରି ଆଣିଲେ ଯମଦୂତେ। ଯେ ତୁମ୍ଭ ବିଚାରେ ଯୋଗାଇ ସେ କଥା କରିବେ ଗୋସାଇଁ। କୋପେ ବୋଇଲା ତାକୁ ଯମ, ଏ ମୂଢ଼ କଲା ହୀନ କର୍ମ। ପ୍ରଥମେ ଧର୍ମ ଆଶ୍ରୟ କଲା, ପୁଣି ତ ପାପ ଆଚରିଲା। ତହିଁର ଶାସ୍ତି ଏବେ ପାଉ, ଶୃଗାଳ ରୂପେ ଜାତ ହେଉ। ପରେ ଗର୍ଜିବ ପୁଣି କାଳ, ଏକ୍ଷଣି ହେଉ ଏ ଶୃଗାଳ। ଗିରି ଯେ ଅଛି ମଞ୍ଚପୁରେ, ଗୌରୀ ନଦୀର କୂଳରେ, ସେଠାରେ ଗଣ୍ଡକୁ ବନସ୍ତ ଗୋ ପୁଣ୍ୟ ବୋଲିଣ ପର୍ବତ। ବ୍ରହ୍ମକ ବୋଲିଣ ଶୃଗାଳ, ସେ ଗିରି ଶିଖରେ ତାଳ। ଜାତକେଶ୍ୱର ସେ ଅଟଇ, ଆଗମ ନିଗମ ଜାଣଇ। ଭାରିଜା ନାମ ଅଭିପ୍ରାଣୀ, ଅପୁତ୍ରିକ ସେ ବେନି ପ୍ରାଣୀ। ତାର ଗର୍ଭେ ଜାତ କର, ଶୃଗାଳ ହେଉ ଏ ପାମର। ବିବିଧ ମୃତ ମାଂସ ଖାଉ, ପଶୁ ହୋଇଣ ଦିନ ନେଉ। ପୁଣି ଏହାର ଅନ୍ତକାଳେ ସ୍ୱର୍ଗେ ବସିଣ ପୁଣ୍ୟ ବଳେ। ବ୍ରାହ୍ମଣ ବୋଲଇ ଗୋସାଇଁ, ଯେବେ ଶୃଗାଳ ହୋଇବହିଁ, ଦୋଷକୁ ପାଇଲହିଁ ଶାସ୍ତି, କେ ତାହା କରିବଟି ନାସ୍ତି। ଆଉ କଥା ଏ ମୋତେ ଦେବ, ଏ ଜନ୍ମ କଥା ମନେ ଥିବ। ଜାତକେଶ୍ୱର ମୁଁ ହୋଇବି, ଏ ଜନ୍ମ କଥାକୁ ଜାଣିବି। ତେବେ କରିବି ଧର୍ମ କୀର୍ତ୍ତି, ପୁଣି ଲଭିବି ପୁଣ୍ୟଗତି। ଶୁଣି ବୋଇଲେ ଧର୍ମରାଜା, ଜାତକେଶ୍ୱର ତୁ ହୁଅ ଯା। ପ୍ରଭୁ କରୁଣା ସାଗର। ଯମ ଆଜ୍ଞାରେ ତାକୁ ନେଲେ, ଶୃଗାଳ ରୂପେ ଜାତ କଲେ। କହନ୍ତି ପ୍ରଭୁ ନାରାୟଣ, ଉଦ୍ଧବେ ସାବଧାନ ଶୁଣ। ତୁ ଯେ ପୁଛିଲୁ ଧର୍ମ ଅର୍ଥ, ତେଣୁଟି କହିଲୁ ସମସ୍ତ। ଶ୍ରବଣ ପଥେ ଏହା ଶୁଣି ନିନ୍ଦା କରନ୍ତି ଯେଉଁ ପ୍ରାଣୀ। ଅନ୍ତେ ପଡ଼ନ୍ତି ନର୍କେ ଯାଇ, ଜନ୍ମ ହୁଅନ୍ତି ପଶୁ ଦେଇ। ସୁଜନେ ଶୁଣି ହୁଅ ତୋଷ, ଭଣେ ନୃସିଂହ ଦାସ ଶିଷ୍ୟ। କହଇ ଦୀନ କୃଷ୍ଣ ଦାସ, ତ୍ରାହି କରିବେ ପୀତବାସ। ଉଦ୍ଧବେ କହେ ମହାବାହୁ, 160 ପଦ ଏହୁ। ପ୍ରଭୁ କରୁଣାମୟ କରୁଣା ସାଗର ଦୀନବନ୍ଧୁ ଆର୍ତ୍ତତ୍ରାଣ ଅଧମ ସନ୍ତାନର ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଦାମୋଦର ପ୍ରତି ପ୍ରସ୍ତାବ କଥନେ ନାମ ଚତୁର୍ଥୋଧ୍ୟାୟ। କରୁଣାମୟ ଆପଣ ହିଁ ଭରସା।